ଓଡ଼ିଆ ଚ୍ୟାନେଲ୍ ତରଫରୁ ଆପଣଙ୍କ ପାଖରେ କିଛି କଥାବାର୍ତ୍ତା ହେବା ପାଇଁ, ଆପଣ କିଛି ଅନୁଭୂତି ବୃତ୍ତି ଏବଂ ନେବା ପାଇଁ ଆସିଥିଲୁ। ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ନମସ୍କାର, ମୋ ନାଁ ଶୈଳବାଳା ସାମଲ, ଗ୍ରାମ ହରିଡ଼ାଦଣ୍ଡା ଆଉ ପଞ୍ଚାୟତ ଭରତପୁର।
ଆପଣ କ'ଣ କ'ଣ ସବୁ କାମ କରୁଛନ୍ତି?
ନାଇଁ, ମୁଁ ତ ଏବେ ଓଡ଼ିଶା ଜୀବିକା ମିଶନରେ କାମ କରୁଛି। ଗୋଷ୍ଠୀ ସହାୟିକା ଭାବେ ଆମର କ୍ଲଷ୍ଟର, ମହାଲକ୍ଷ୍ମୀ କ୍ଲଷ୍ଟରରେ କାମ କରୁଛି। ଆଉ ସେମାନଙ୍କର ସବୁ ସୁବିଧା ଅସୁବିଧା, ପଞ୍ଚାୟତରେ ବି ସବୁ ଲୋକଙ୍କର ସୁବିଧା ଅସୁବିଧା, କିଏ କୌଣସି ସରକାରୀ ସହାୟତା ପାଇନି କି ପ୍ରଶାସନ ମାନେ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ତ ସେମାନେ ବହୁତ ହଇରାଣ ହେଉଛନ୍ତି। କାହାର ମାନେ ବାପା ମା' ନାହାନ୍ତି, କିଏ ଅସହାୟ ଗରିବ ଲୋକଙ୍କ। ତ ମୁଁ ଯଦି ଖବର ପାଏ ଏଇଭଳି ଲୋକ କେଉଁ ପଞ୍ଚାୟତରେ କିଏ ଅଛନ୍ତି କି ଆମ ବ୍ଲକରେ କିଏ ଅଛନ୍ତି, ତ ମୁଁ ତାଙ୍କୁ ସହାୟତା କରିବା ପାଇଁ ମୋର ଯେତିକି କର୍ତ୍ତବ୍ୟ ତ ମୁଁ ଯାଏ।
ଆପଣ କେବେଠୁ ଏଇ କାମ ସବୁ ଆରମ୍ଭ କରିଛନ୍ତି?
ମୁଁ ତ ବୋଧେ 10 ବର୍ଷ ହେଲାଣି ଏ କାମ କରୁଛି।
ଆଉ କେତେ ବର୍ଷ କରିବା ପାଇଁ ଇଚ୍ଛା ଅଛି ଆଉ କ'ଣ ସବୁ ଇଚ୍ଛା ଅଛି କରିବା ପାଇଁ?
ନାଇଁ, କାମ ତ ମୁଁ ମାନେ ଯେପର୍ଯ୍ୟନ୍ତ ମୋ ହାତ ଗୋଡ଼ ଚାଲୁଥିବ ଆଉ ମୁଁ ବଞ୍ଚିଥିବି, ମୁଁ କାମ କରିପାରୁଥିବି, ତ ସେ ପର୍ଯ୍ୟନ୍ତ ମୁଁ କାମ କରିଚାଲିବି।
ଆଜ୍ଞା, ଆଉ କ'ଣ ଲକ୍ଷ୍ୟ ଅଛି ଜୀବନରେ? ମୋର ଏଇଟା ପାଇନି କି ପାଇବାର ଇଚ୍ଛା ଅଛି, ଏଠି ପହଞ୍ଚିବାର ଇଚ୍ଛା ଅଛି କି ଆଗରୁ ଇଲେକ୍ସନରେ କାମ କରିବାର ଇଚ୍ଛା ଅଛି କି?
ନାଇଁ, ଆଗ୍ରହ କେବେ ନଥିଲା ନା ଏବେ ବି ନାହିଁ। କାହିଁକି ନା ରାଜନୀତି ଗୋଟେ ବ୍ୟବସାୟିକ ଧନ୍ଦା ଭଳିଆ ହେଇଗଲାଣି, ତ ମୋ ପାଖରେ ସେ ବ୍ୟବସାୟ କରିବା ପାଇଁ ଅର୍ଥ ନାହିଁ। ତେଣୁ ମୋର ଜନସେବାଟା ହେଲା ମୋର ମାନେ ନିଜର ମୋର ବହୁତ ଦିନର ଇଚ୍ଛା ଥିଲା, ମୁଁ ସ୍ୱପ୍ନ ବି ଥିଲା ଯେ ମୁଁ ଭବିଷ୍ୟତରେ ଜନସେବା କରିବି। ଆଉ ସୁବିଧା ସୁଯୋଗ ନ ପାଇବାରୁ ମୁଁ ତ କରୁନଥିଲି, କିନ୍ତୁ ଏବେ ଯେତେବେଳେ ସେ ସୁବିଧା ସୁଯୋଗ ପାଇଲି ତ ମୁଁ ଖୁସିରେ ସେଇ ଖାଲି ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ଗରିବ ଅସହାୟ ଲୋକଙ୍କର ସେବା କରିବା ପାଇଁ ମୋର ମନ। ତ ମୋର ଲକ୍ଷ୍ୟ ଉଦ୍ଦେଶ୍ୟ କିଛି ନାହିଁ, ଲକ୍ଷ୍ୟ କିଛି ଉଦ୍ଦେଶ୍ୟ କିଛି ନାହିଁ। ଇଲେକ୍ସନରେ ଛିଡ଼ା ହେବି ସେ ବି ଉଦ୍ଦେଶ୍ୟ ନୁହଁ। ଯଦି ଲୋକ ସମର୍ଥନ ପାଇଲି ମୁଁ।
ଆପଣଙ୍କ ଜୀବନରେ ଆଉ ସବୁ କ'ଣ ଲକ୍ଷ୍ୟ ଅଛି କରିବା ପାଇଁ?
ଜୀବନରେ ମୋର ସେମିତି କିଛି ଲକ୍ଷ୍ୟ ନାହିଁ। ମୋର ତ ପ୍ରଥମ ଆଉ ଶେଷ ଲକ୍ଷ୍ୟ ହେଉଛି ଜନସେବା। ଲୋକମାନଙ୍କର ସେବା କରିପାରିଲେ ମୁଁ କିଛି ପୁଣ୍ୟ ଅର୍ଜନ କରିବି। କାରଣ ମୁଁ ଜାଣିଛି ମଲାବେଳେ କିଛି ନେଇକି ଯିବିନି, ତେଣୁ ସେଇ ଯେଉଁ ପୁଣ୍ୟ ଟିକକ ଅର୍ଜନ କରିବି ସେତିକି ହିଁ କେବଳ ନେବି। ମୋର ଶେଷ ଇଚ୍ଛାଟା ହେଉଛି ଲୋକମାନଙ୍କର ସେବା।
ଏଥିପାଇଁ ଆପଣଙ୍କ ପିଲାପିଲି କିଛି ଇଏ ଆଭଏଡ଼ କରନ୍ତି କି କିଛି?
ନାଇଁ, ସେମାନେ ଚାହାନ୍ତି, କାରଣ ମୋର ଗୋଟିଏ ପୁଅ ବ୍ୟାଙ୍କ ମ୍ୟାନେଜର ଅଛି ଭୁବନେଶ୍ୱରରେ, ସିଏ ବି ଜନସେବା କରୁଛି। ସମାଜ ସେବାରେ ତାର ବହୁତ ଆଗ୍ରହ। 4-5ଟା ଖଣ୍ଡେ ଫାଉଣ୍ଡେସନ୍ ସେ କରିଛି ଆଉ ଟ୍ରଷ୍ଟ ବି କରିଛି, ତା ମାଧ୍ୟମରେ ସେ ଲୋକ ସେବା କରୁଛି। ଆଉ ସିଏ ବି ଚାହୁଁଛି ମୋ ବୋଉ କିଛି କରୁ। ସେମାନେ ବହୁତ ଖୁସି।
ଧନ୍ୟବାଦ ଆମ ଆପଣଙ୍କୁ ଏତେ ଭଲ ମାନେ ମୂଲ୍ୟବାନ ସମୟକୁ ନେଇଥିବାରୁ ଆଉ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ତରଫରୁ। ନମସ୍କାର ଆଜ୍ଞା। ଆପଣ କୋଭିଡ଼-19 ପାଇଁ କ'ଣ ଆପଣଙ୍କର ଅନୁଦାନ ଥିଲା ଆଉ ଆପଣ କ'ଣ ସବୁ କରିଛନ୍ତି କୋଭିଡ଼-19ରେ, ସେ କଥା ଆପଣ କୁହନ୍ତୁ।
ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସହିତ ମାସ୍କ ଦେଇଛି, ସାବୁନ, ସାନିଟାଇଜର ଆଉ ଦେଇକିରି ତାଙ୍କୁ ସଚେତନ କରେଇଛି। ଯେତେବେଳେ ଯେଉଁଠି ବସିବେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ସବୁବେଳେ ମାସ୍କ ମୁହଁରେ ଦେବେ ଆଉ ସାନିଟାଇଜର ହାତରେ ମାରିବେ। ସମସ୍ତଙ୍କୁ ଏଇଗୁଡ଼ାକ ବଣ୍ଟନ, ଶୁଖିଲା ଖାଦ୍ୟ ଆଉ ମାସ୍କ ବଣ୍ଟନ କରିବା ସହିତ ତାଙ୍କୁ ସଚେତନ ବି କରେଇଛି।
ଧନ୍ୟବାଦ।